ଖୋଲିବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଟ୍ୱିଟ୍ କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଜିଆରପିର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଥିଲା ପ୍ରଶ୍ନ। ଲିଙ୍ଗରାଜ ଷ୍ଟେସନରୁ ଉଦ୍ଧାର ହୋଇଥିଲା ଆଦିତ୍ୟଙ୍କ ମୃତଦେହ। କେନ୍ଦ୍ରର ଅନଲକ୍ 3.0 ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ସମ୍ପୂର୍ଣ୍ଣ ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ରାଜ୍ୟରେ ଜିମ୍ ଓ ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ଗଞ୍ଜାମରେ କମୁଛି, ହେଲେ ଚିନ୍ତା ବଢ଼ାଉଛନ୍ତି ସଂକ୍ରମିତ କରୋନା ଯୋଦ୍ଧା ଓ ବ୍ରହ୍ମପୁର ସହର। କଟକରୁ ଗତକାଲି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 87% ସିଏମ୍ସି ଅଞ୍ଚଳର। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମାଲଗୋଦାମ ବେହେରା ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡରେ ସାମିଲ ହେବେନି ଛାତ୍ରଛାତ୍ରୀ। ଅଭିବାଦନ ଗ୍ରହଣ କରିବେ ପୁଲିସ ବାହିନୀର ଟ୍ରୁପ୍, ସାମିଲ ହେବନି। ଦର୍ଶନ ପରେଡର ହେବ ସିଧା ପ୍ରସାରଣ। ଏବଂ ବଦଳିଲା ଶିକ୍ଷାନୀତି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ବଦଳି ହେଲା ଶିକ୍ଷା ମନ୍ତ୍ରଣାଳୟ। ବନ୍ଦ ହେବ ଏମ୍ଫିଲ୍ କୋର୍ସ। ଡାକ୍ତର ଏବଂ ଆଇନ କଲେଜ ବ୍ୟତୀତ ସବୁ ଉଚ୍ଚଶିକ୍ଷା କେନ୍ଦ୍ରର ସଞ୍ଚାଳନ ପାଇଁ ସିଙ୍ଗଲ ରେଗୁଲେଟର ବ୍ୟବସ୍ଥା।